ବିଧାନସଭାରେ ଟମାଟୋ ତାତି। ଅଭାବୀ ବିକ୍ରି ପ୍ରତିବାଦରେ ଗୃହ ଭିତରେ ବିରୋଧୀଙ୍କ ହୋହଲ୍ଲା। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ଅପପୁଷ୍ଟିରେ ଜଡ଼ସଡ଼ କଳାହାଣ୍ଡିର ହଜାର ହଜାର କୋମଳମତି ଶିଶୁ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ, ପୁଷ୍ଟିକର ଖାଦ୍ୟ ଅଭାବରୁ ରାଜ୍ୟର 26,000ରୁ ଅଧିକ ପିଲାଙ୍କ ଅବସ୍ଥା ସଙ୍ଗୀନ। 19 ନିର୍ବାଚନ ପୂର୍ବରୁ ଆଜି ଉପସ୍ଥାପିତ ହେବ ରାଜ୍ୟର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀଙ୍କ ବ୍ରିଫକେସ୍ ଉପରେ ନଜର। ଦେଖିବା ବଜେଟକୁ ନେଇ କ'ଣ ରହିଛି ଲୋକଙ୍କ ଆଶା। ପାଟଣାଗଡ଼ ପାର୍ସଲ ବିସ୍ଫୋରଣର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ପ୍ରଥମେ ବୋହୂ ଓ ପରିବାର ଲୋକଙ୍କୁ ହେବ ପଚରାଉଚରା। ଦିଲ୍ଲୀ ରାମଲୀଳା ମଇଦାନରେ ସମାଜସେବୀ ଆନ୍ନା ହଜାରେଙ୍କ ଆନ୍ଦୋଳନ। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ ଦାବିରେ ଆନ୍ନାଙ୍କ ଅନଶନ। ହଜାର ହଜାର କୃଷକ ସାମିଲ। ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। 6 ରାଜ୍ୟର 25ଟି ଆସନ ପାଇଁ ଚାଲିଛି ନିର୍ବାଚନ। ୟୁପିରେ କ୍ରସ୍ ଭୋଟିଂ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଏସ୍ପି ବିଧାୟକ।